କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 40 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ ହେଲା କଥାବାର୍ତ୍ତା। ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମ ଏସିଆ ସ୍ଥିତି ନେଇ ଆଲୋଚନା କରିଛନ୍ତି ଦୁଇ ନେତା। ହରମୁଜକୁ ନେଇ ଆଲୋଚନା ହୋଇଛି କହିଲେ ମୋଦି। ହରମୁଜ ଖୋଲିବା ଏବଂ ସୁରକ୍ଷାକୁ ନେଇ ଆଲୋଚନା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତାଙ୍କର ବିଚାର ବିମର୍ଶ ଚାଲିଥିଲା। ଦ୍ୱିପାକ୍ଷିକ ସମ୍ବନ୍ଧ ନେଇ ଆଲୋଚନା ମଧ୍ୟ ହୋଇଥିବା ସୂଚନା ରହିଛି। ଟ୍ରମ୍ପ ଏବଂ ମୋଦି ଆଲୋଚନା କରିଛନ୍ତି। ଗୋଟିଏ ବଡ଼ ସୂଚନା ଆମେ କହିବା ଯେ ଯେତେବେଳେ ହରମୁଜ ପଏଣ୍ଟକୁ, ସେ ଜଳପଥକୁ ଆମେରିକା ଅବରୋଧ କରିଛି, ଅନେକ ଦେଶର ଜାହାଜ ସେଠାରେ ଅଟକି ରହିଛି। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି, ଫୋନ୍ ଯୋଗେ ବାର୍ତ୍ତାଳାପ କରିଛନ୍ତି। ଆଉ ହରମୁଜ ପଏଣ୍ଟକୁ ଖୋଲିବା ପାଇଁ, କାରଣ ଭାରତର ମଧ୍ୟ ଜାହାଜ ଅଟକି ରହିଛି, ତେଣୁ ତୈଳ ଅଟକି ରହିବା ଫଳରେ ଆଗାମୀ ଦିନରେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ ଆଉ ସ୍ଥିତି ବିଗିଡ଼ିପାରେ। ତା ପୂର୍ବରୁ 40 ମିନିଟ୍ ଧରି ଦୁଇ ନେତାଙ୍କ ଭିତରେ ଏହି କଥାବାର୍ତ୍ତା ଚାଲିଥିବା ନେଇ ସୂଚନା। ପଶ୍ଚିମ ଏସିଆର ସ୍ଥିତିକୁ ନେଇ ଆଲୋଚନା ହୋଇଥିଲା, ହରମୁଜକୁ ନେଇକି ଆଲୋଚନା ହୋଇଥିବା କଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତାଙ୍କର ବିଚାର ବିମର୍ଶ ମଧ୍ୟ ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ କଥା ହୋଇଛନ୍ତି, କିନ୍ତୁ ଏ ଆଲୋଚନା ପରବର୍ତ୍ତୀ ସମୟରେ କେତେ ସଫଳ ହେବ ତା ଉପରେ ନଜର ରହିବ। ଆମେ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାକୁ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କଥା ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ଆଉ ଆଗକୁ ଆମେ ଆଶା କରିବା କି ଭାରତ ପାଇଁ ଯେମିତି ପୂର୍ବରୁ ସହଜ ହେଉଥିଲା, ହରମୁଜ ପ୍ରଣାଳୀ ଦେଇ, ସେଇ ଜଳପଥ ଦେଇ ଜାହାଜ ଆସିପାରୁଥିଲା, ବହୁତ ଗୁଡ଼ିଏ ନହେଲେ ବି କିଛି ଜାହାଜ ଆସିପାରୁଥିଲା, ତେଣୁ କିଛି ନା କିଛି ବାଟ ବାହାରିବ କି ଏହାପରେ?
ଦେଖିବା ପାଇଁ ପଡିବ, କାରଣ ଡୋନାଲ୍ଡ ଟ୍ରମ୍ପ ଯାହା କହିଛନ୍ତି ତାକୁ ତ ସେଣ୍ଟ୍ରାଲ କମାଣ୍ଡ ଅନେକଟା ଡାଇଲ୍ୟୁଟ୍ କରିଦେଇଛି କି ଓନ୍ଲି ଇରାନରୁ ଯୋଉ ସିପ୍ ଆସୁଥିବ ତାକୁ ହିଁ ଅଟକାଯିବ ବା ଇରାନ ପୋର୍ଟକୁ ଯୋଉ ସିପ୍ ଯାଉଥିବ ତାକୁ ଅଟକାଯିବ। ଯାହା ଆମେ ଜାଣିଛୁ, ଇରାନରୁ ଇଣ୍ଡିଆର ଅଏଲ ଇମ୍ପୋର୍ଟ ସେତେ ନଥିଲା। ଏଇ ୟୁନାଇଟେଡ ଷ୍ଟେଟ୍ସର ସାଙ୍କସନ ଫଳରେ 2021 ପରଠୁ ଆମର ପରଚେଜ ନଥିଲା ଫ୍ରମ୍ ଇରାନ। କିନ୍ତୁ ଏଇ ଯୁଦ୍ଧ ଆରମ୍ଭ ହେବା ପରେ ୟୁନାଇଟେଡ ଷ୍ଟେଟ୍ସର ପରମିଶନରେ, I repeat, ପରମିଶନରେ କିଛି ଅଏଲ କିଣାଯାଇଛି ଫ୍ରମ୍ ଇରାନ। ତେଣୁ ସେଇ ପରମିଶନ ଯଦି ଦିଏ ପୁଣି United States of America India, କାରଣ ଆଜିକାଲି ଆମର ପରମିଶନ ଲାଗୁଛି, ଆମେରିକାନ ପରମିଶନ ଲାଗୁଛି କୋଉଠୁ ଅଏଲ କିଣିବୁ, କୋଉଠି ନ କିଣିବୁ, be it from Russia, be it from Iran। ତେଣୁ ଯଦି ଇରାନ ଅଏଲ ଆଣିବା ପାଇଁ ଆମକୁ ଦିଏ in spite of the blockade, despite the blockade ଯୋଉଟା ୟୁନାଇଟେଡ ଷ୍ଟେଟ୍ସ ବର୍ତ୍ତମାନ ପୁଟ୍ କରିଛି, ତାହେଲେ ଆମେ ଜାଣିବା କି ଏଇ ଯୋଉ ଟକ୍ର କୌଣସି ମାନେ ଏଇ କନଭରସେସନଟା ଇଣ୍ଡିଆ ପାଇଁ ବେଶୀ ଲାଭବାନ ହଉଛି। ବଟ୍ ତା ଛଡା ଯଦି ଆମେ ଦେଖିବା, general concern Prime Minister show କରିଛନ୍ତି କି ଷ୍ଟ୍ରେଟ୍ ଅଫ ହରମୁଜର safe and Strait of Hormuz ଦେଇ ସେଫ୍ ପ୍ୟାସେଜ, ସିକ୍ୟୁର ପ୍ୟାସେଜ ରହିବା ଉଚିତ।
ଠିକ ଅଛି। ପ୍ରଧାନମନ୍ତ୍ରୀ Modi ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଯେଉଁ 40 ମିନିଟ୍ ଧରି କଥାବାର୍ତ୍ତା, ତାକୁ ନେଇକି ଏବେ ସମସ୍ତଙ୍କ ମନରେ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ରହୁଛି ଯେ ଏ କଥାବାର୍ତ୍ତା ଯାହା ହେଲା, ହରମୁଜ ପ୍ରଣାଳୀ ଖୋଲିବ କି, ଭାରତ ପାଇଁ କୌଣସି ବାଟ ଫିଟିବ କି?
That entire world want.
ଏହାର ଭିତରେ ଯଦି ଆମେ କହିବା, ଆମେରିକା ଏବଂ ଇରାନ ଭିତରେ ଯେତେବେଳେ ଶାନ୍ତି ଆଲୋଚନା କଥା କୁହାଯାଉଛି, ଏବେ ପର୍ଯ୍ୟନ୍ତ ମଧ୍ୟ ତାହା ସଫଳ ହୋଇନାହିଁ। ଯେଉଁ ପୂର୍ବ ଆଲୋଚନାଟି ହୋଇଥିଲା ଇସଲାମାବାଦରେ, ତାହା ବିଫଳ ହେଲା। ଆଉ ଯେଉଁଥିପାଇଁ ଆମେରିକା ମଧ୍ୟ ଏବେ ସେଇ ଜଳପଥକୁ ଅବରୋଧ କରି ରଖିଛି। ଆଉ ଯୁଦ୍ଧ ଶେଷ କରିବା ଲକ୍ଷ୍ୟରେ ଯେତେବେଳେ ଉଭୟ ଦେଶ ରହୁନାହାନ୍ତି, ତାହେଲେ ଏ ଯୁଦ୍ଧ କେମିତି ସମାପ୍ତ ହେବ? ଶାନ୍ତି କେମିତି ଫେରିବ? ମଧ୍ୟପ୍ରାଚ୍ୟରେ ସବୁକିଛି ସ୍ୱାଭାବିକ କେମିତି ହେବ? ଡକ୍ଟର ମିଶ୍ର, ଆପଣ କହୁଥିଲେ ଯେ ଭାରତ ପାଇଁ ଏବେ ଗୋଟିଏ ଏମିତି ସମୟ, ଆଉ ଏଠି ଚିନ୍ତା ମଧ୍ୟ ସମସ୍ତଙ୍କର ବଢୁଛି, ଏଠି ଜନତାଙ୍କର ମଧ୍ୟ ଚିନ୍ତା ବଢୁଛି ଯେ ପ୍ରକୃତରେ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବ କି ନାହିଁ। ତା ଭିତରେ ଆପଣ ଏ ପରବର୍ତ୍ତୀ ପର୍ଯ୍ୟାୟର ଆଲୋଚନାକୁ କେମିତି ଦେଖୁଛନ୍ତି? ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଆଲୋଚନା ପରେ ଟ୍ରମ୍ପ କିଛି ନରମ ଭାବ ପୋଷଣ କରିବେ କି?
ମୁଁ ସେଇଟା ହିଁ ଦେଖିବା ପାଇଁ ଚାହିଁବି। ଯଦି ଡୋନାଲ୍ଡ ଟ୍ରମ୍ପ ଏଇ ବ୍ଲକେଡଟାକୁ ସମ୍ପୂର୍ଣ୍ଣ ଉଠେଇ ଦିଅନ୍ତି, ତାହେଲେ I will say that Prime Minister Modi could convince Donald Trump କି ଏଇ ଷ୍ଟ୍ରେଟ୍ ଅଫ ହରମୁଜରେ ବ୍ଲକେଡ କରି କୌଣସି ଲାଭ ହବନି। କାରଣ ଦେଖନ୍ତୁ, ଇରାନ ଯଦି ରିଟାଲିଏଟ୍ କରିବା ଆରମ୍ଭ କରେ, ଯୋଉଟା ଇରାନ କହିଛି କି ଯଦି ଇରାନିୟନ ପୋର୍ଟକୁ ବ୍ଲକେଡ କରାଯାଏ ତାହେଲେ ସେ ଗଲ୍ଫର ସମସ୍ତ ପୋର୍ଟକୁ ଅକାମୀ କରିଦବ। ସୋ ଇମାଜିନ, ଯଦି ବାହାରିନ, କତାର, UAE ୟାର ଯଦି ସବୁ ପୋର୍ଟକୁ ଅକାମୀ କରିଦିଆଯାଏ ବା ଅଣ୍ଡର ଫାୟାର ରଖେ ଇରାନ, ତାହେଲେ କୌଣସି ପୋର୍ଟରୁ ବି ଲୋଡ ହେଇପାରିବନି ଅଏଲ।
ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜ ତାପରେ ଖୋଲା ଥାଉ ବା ନଥାଉ, it would be of no use. କାରଣ ଗଲ୍ଫରେ କୌଣସି ଅଏଲ ପ୍ରଡକ୍ସନ ବା ଏକ୍ସପୋର୍ଟିଂ କରାଯିବ ନାହିଁ। ତେଣୁ that would definitely affect India's energy security, କାରଣ 20% ଅଏଲ ଆମେ ଆଣୁ ଗଲ୍ଫରୁ and 40% of our fertilizers are sourced from this region. ତେଣୁ that's why ଆମର ଇଣ୍ଟରେଷ୍ଟ ବହୁତ integrally related with Gulf. ତେଣୁ ଯାହା ବି ହେଲେ ଆମେ ଚେଷ୍ଟା କରିବୁ ଯେମିତି ଆମର ଇଣ୍ଟରେଷ୍ଟଟା ପ୍ରୋଟେକ୍ଟେଡ ରହୁ, and ଆମର ଇଣ୍ଟରେଷ୍ଟ ହଉଛି in keeping West Asia peaceful, not just Strait of Hormuz.
ନିଶ୍ଚିତ ଭାବରେ, ଆଉ ସେଇଥିପାଇଁ ଭାରତ ସବୁବେଳେ ପ୍ରୟାସ ମଧ୍ୟ କରିଆସିଛି ଲଗାତାର ଭାବରେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ଆପଣ ଯେମିତି କହୁଛନ୍ତି ଯେ ଏସବୁ କଥାକୁ ଭାରତ କେତେ ଗୁରୁତ୍ୱ ପୂର୍ବରୁ ଦେଇଛି, ଆଉ ଏବେ ମଧ୍ୟ ଭାରତ ସେତିକି ଗୁରୁତ୍ୱ ଦେଉଛି ଯେ ଆମେ କେମିତି ସବୁକିଛି ସହଜ କରିପାରିବା, ସ୍ୱାଭାବିକ କରିପାରିବା, ଆଉ ସେ ସଙ୍କଟ ଭିତରେ, ସେ ଗମ୍ଭୀର ସ୍ଥିତି ଭିତରକୁ ନ ଯିବା। ତେଣୁ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଆର ଗୋଟେ
ପ୍ରତ୍ୟକ୍ଷ ଆଲୋଚନା କରିବେ ଆମେରିକା ଏବଂ ଇରାନ। ଦ୍ୱିତୀୟ ରାଉଣ୍ଡ ବୈଠକ ପୁଣି ଥରେ ଇସଲାମାବାଦରେ ବସିବ। ତେବେ ପ୍ରଥମ ବୈଠକରେ ଯେଉଁ 20 ଘଣ୍ଟା ଧରି ଆଲୋଚନା ହୋଇଥିଲା, ସେଥିରୁ ମିଳିଲା କ'ଣ? ଆଲୋଚନା ଟେବୁଲରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ଗୋଟିଏ ପ୍ରଶ୍ନ ସବୁକିଛି ଓଲଟ ପାଲଟ କରିଦେଇଥିଲା। ଦେଖନ୍ତୁ ଏହି ରିପୋର୍ଟ। 20 ଘଣ୍ଟାର ଆଲୋଚନା ଶେଷରେ ମିଳିଲା କ'ଣ? ଇରାନର ଶାଣିତ ପ୍ରଶ୍ନ, ଆମେ ଆପଣଙ୍କୁ କେମିତି ବିଶ୍ୱାସ କରିବୁ? ପୁଣି ଥରେ ଇସଲାମାବାଦରେ ବସିବ କି ଶାନ୍ତି ବୈଠକ? ଇସଲାମାବାଦର ଲୁକ୍ସୁରୀ ସେରେନା ହୋଟେଲ ବାହାରେ କଡ଼ା ସୁରକ୍ଷା ବଳୟ, ଆଉ ଭିତରେ ଚାଲିଥିଲା ଦୁନିଆର ଭାଗ୍ୟ ନିର୍ଦ୍ଧାରଣ। ଦୀର୍ଘ 20 ଘଣ୍ଟାର ଟେନସନ ଭରା ମାହୋଲ ଭିତରେ ଶେଷ ହୋଇଥିଲା ଆମେରିକା ଇରାନ ପ୍ରତ୍ୟକ୍ଷ ଆଲୋଚନା। ହେଲେ ଶାନ୍ତି ଆଲୋଚନାରୁ ବାହାରିଲା ନାହିଁ କୌଣସି ନିଷ୍କର୍ଷ। 1979 ଇସଲାମିକ କ୍ରାନ୍ତି ପରେ ଏହା ଥିଲା ଦୁଇ ଦେଶ ମଧ୍ୟରେ ସବୁଠାରୁ ବଡ଼ ସିଧାସଳଖ ଆଲୋଚନା। ଗତ ମଙ୍ଗଳବାର ଯୁଦ୍ଧବିରତି ଘୋଷଣା ହେବା ପରେ ସାରା ବିଶ୍ୱ ଆଶା ରଖିଥିଲା ବୋଧହୁଏ ଦଶନ୍ଧି ଦଶନ୍ଧିର ଏହି ଶତ୍ରୁତା ଶେଷ ହେବ। କିନ୍ତୁ ଆଲୋଚନା ଟେବୁଲରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ଗୋଟିଏ ପ୍ରଶ୍ନ ସବୁକିଛି ଓଲଟ ପାଲଟ କରିଦେଲା। ଇରାନ ପଚାରିଥିଲା, ଆମେ ଆପଣଙ୍କୁ କିଭଳି ବିଶ୍ୱାସ କରିବୁ?
ଯୋଉ ବଡ ଡେଭଲପମେଣ୍ଟ ଆସିଛି, ଏଥିରେ ଦେଖାଯାଉଛି ଯେ ଆଗାମୀ 16 ତାରିଖ ଦିନ ଅର୍ଥାତ୍ ଗୁରୁବାର ଦିନ ଯେପରି ଭାବରେ ବର୍ତ୍ତମାନ ସେକେଣ୍ଡ ଟାଇମର ଟକ୍ ହେବାକୁ ଯାଉଛି, ଯୋଉଥିରେ ଆମେରିକା ବା ଟ୍ରମ୍ପ ସିଧାସଳଖ ସାମିଲ ହେଇପାରନ୍ତି ଏବଂ ଯେପରି ଭାବରେ ଜେଡି ଭେନ୍ସ ବା ତାଙ୍କର ଷ୍ଟିଭ ୱିଟକଫ ଯେମିତି ଆସିଥିଲେ, ଏପଟୁ ଅରାଗଚି ଏବଂ ପେଜେକ୍ସିଆନ, ତେଣୁ ବୋଥ ସାଇଡରୁ ଗୋଟେ ପ୍ରକାରର ନେଗୋସିଏସନ ପାଇଁ ସେକେଣ୍ଡ ରାଉଣ୍ଡ କଥାବାର୍ତ୍ତା ହବାର ଦୁଇଟି ପ୍ଲେସ୍ ସିଗ୍ନେଚର ଦେଖାଯାଉଛି। ବର୍ତ୍ତମାନ ଫାଇନାଲ ହେଇଛି, ଗୋଟେ ଆଇଦର ଜେନେଭାରେ ହେଇପାରେ ବା ଇସଲାମାବାଦରେ ହେଇପାରେ। ଏ କଥାର କୌଣସି ବର୍ତ୍ତମାନ ସୁଦ୍ଧା ଫାଇନାଲ ଖବର ଆସିନାହିଁ।
ଆଲୋଚନାରେ ତିନିଟି ବଡ଼ ପ୍ରସଙ୍ଗ ଥିଲା ମୁଖ୍ୟ ବାଧକ। ତନ୍ମଧ୍ୟରେ ମୁଖ୍ୟ ପ୍ରସଙ୍ଗ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ବିଶ୍ୱ ଶକ୍ତି ଯୋଗାଣର ଏହି ପ୍ରମୁଖ ପଥକୁ ଇରାନ ବନ୍ଦ କରିଥିବା ବେଳେ ଏହାକୁ ଯେକୌଣସି ପରିସ୍ଥିତିରେ ଖୋଲିବା ପାଇଁ ଜିଦ୍ ଧରିଛି ଆମେରିକା। ସେହିଭଳି ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଆର୍ଥିକ କଟକଣା ହଟାଇବା ପ୍ରସଙ୍ଗରେ ମଧ୍ୟ ଦୁଇ ପକ୍ଷ ଏକମତ ହୋଇପାରିଲେ ନାହିଁ। ସୂଚନା ଅନୁସାରେ ଆଲୋଚନା ପ୍ରାୟ 80% ସଫଳ ହୋଇଥିଲା। କିନ୍ତୁ 11 ଜଣ ପ୍ରତିନିଧିଙ୍କ ସୂଚନା ଅନୁସାରେ ଆଲୋଚନାର ଦ୍ୱାର ଏବେ ମଧ୍ୟ ଖୋଲା ଅଛି। କୁଆଡ଼େ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଇସଲାମାବାଦରେ ହିଁ ହେବ। ଏନେଇ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ବି କହିଛନ୍ତି। ଯଦି ଆମେରିକା ଏବଂ ଇରାନ ମଧ୍ୟରେ ସ୍ଥାୟୀ ସମାଧାନ ନ ହୁଏ, ତେବେ ଏହା ସବୁଠୁ ବଡ଼ ପ୍ରଭାବ ବିଶ୍ୱ ବଜାରରେ ପଡ଼ିବ। ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ଅଶୋଧିତ ତୈଳ ଦର ଆକାଶଛୁଆଁ ହେବାର ଭୟ ବଢ଼ିବାରେ ଲାଗିଛି, ଯାହା ଭାରତ ସମେତ ଅନେକ ଦେଶର ଅର୍ଥନୀତିକୁ ପ୍ରଭାବିତ କରିପାରେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ପରୀକ୍ଷା ଥିଲା। ପାକିସ୍ତାନୀ ମଧ୍ୟସ୍ଥିମାନେ ରାତିସାରା ଦୁଇ ପକ୍ଷ ମଧ୍ୟରେ ବାର୍ତ୍ତା ବିନିମୟ କରି ସମାଧାନର ବାଟ ଖୋଜୁଥିଲେ। ପାକିସ୍ତାନ ଏବେ ମଧ୍ୟ ଏକ ବ୍ରିଜ୍ ବା ସେତୁ ଭାବରେ କାମ କରୁଛି। କୂଟନୈତିକ ସ୍ତରରେ ଇସଲାମାବାଦ ଲଗାତାର ଯୋଗାଯୋଗରେ ଅଛି। ଆଗାମୀ କିଛି ସପ୍ତାହ ନିର୍ଦ୍ଧାରଣ କରିବ ଯେ ଏହି ଶତ୍ରୁତା ଶେଷ ହେବ ନା ସାରା ଦୁନିଆ ଏକ ବଡ଼ ସଙ୍କଟ ଆଡ଼କୁ ଗତି କରିବ। Bureau report, news 18 Odia. America Iran ଭିତରେ ତିକ୍ତତା ବା ଉତ୍ତେଜନା ଏବେ ବି ସମ୍ପୂର୍ଣ୍ଣ ପ୍ରଶମିତ ହୋଇନାହିଁ। ଇସଲାମାବାଦ କଥାବାର୍ତ୍ତା ବିଫଳ ହେବା ପରେ ଦୁଇ ଦେଶ ଭିତରେ ସିଧାସଳଖ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ହୋଇପାରେ ବୋଲି ସଂକେତ ମିଳିଛି।
ଏଭଳି ଏକ ସମୟରେ ଆମେରିକା ବ୍ୟସ୍ତ ବିବ୍ରତ ହୋଇ ହରମୁଜ ପଏଣ୍ଟର କିଛି ଅଂଶକୁ ଅବରୋଧ କରି ରଖିଛି। ଏଭଳି କରି ଡୋନାଲ୍ଡ ଟ୍ରମ୍ପ ଚେତାଇ ଦେଇଛନ୍ତି ଯେ ଆମେରିକାର ବିନା ଅନୁମତିରେ କୌଣସି ଦେଶର ଜାହାଜ ସେହି ବାଟ ଦେଇ ଯାଆସ କରିପାରିବ ନାହିଁ। କିନ୍ତୁ ଆମେରିକାର ଧମକକୁ ଆଦୌ ଖାତିର ନ କରି ଚୀନ ସେହି ବାଟ ଦେଇ ପଣ୍ୟବାହୀ ଜାହାଜ ଆଗକୁ ନେଇଛି। ଆଉ ବଡ଼ କଥା ହେଲା, ହରମୁଜ ପଏଣ୍ଟରୁ 2,50,000 ବ୍ୟାରେଲ ମିଥାନଲ ବହନ କରୁଥିବା ଚୀନ ଜାହାଜକୁ ଯେତେବେଳେ ଇରାନର ସେନା ଏସ୍କର୍ଟ କରି ବାହାରକୁ ଆଣିଥିଲେ, ସେତେବେଳେ ଆମେରିକା ନୌବାହିନୀ ପୁରା ଚୁପ୍ ରହିଥିଲା।
ପଶ୍ଚିମ ଏସିଆରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହରମୁଜ ପଏଣ୍ଟରେ ଗତକାଲି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହରମୁଜ ପଏଣ୍ଟକୁ ଆମେରିକା ଗତକାଲିଠାରୁ ଅବରୋଧ ଆରମ୍ଭ କରିଛି। ଆଉ ଆମେରିକାର ବିନା ଅନୁମତିରେ କୌଣସି ଜାହାଜ ଏହି ବାଟ ଦେଇ ଆସିପାରିବ ନାହିଁ ବୋଲି ରାଷ୍ଟ୍ରପତି ଟ୍ରମ୍ପ କଡ଼ା କଟକଣା ଲାଗୁ କରିଛନ୍ତି। ଆଉ ତା ଭିତରେ ଆମେରିକାର କୌଣସି କଟକଣାକୁ ନ ମାନି ଚୀନର ଏକ ଜାହାଜ ହରମୁଜ ପଏଣ୍ଟ ଦେଇ ଆଗକୁ ଗତି କରୁଛି। ଆଉ ଆମେରିକାର ନାଲି ଆଖିକୁ ଟକ୍କର ଦେଇ ଚୀନ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛି।
ଇରାନକୁ ଲାଗି ରହିଥିବା ହରମୁଜ ପଏଣ୍ଟ ଜଳପଥ ପ୍ରାୟ 167 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ କିଛି କିଛି ସ୍ଥାନରେ ଏହାର ଓସାର 30ରୁ 35 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେଣୁ ସେଠାରେ ଚଳାଚଳ କରୁଥିବା ସମସ୍ତ ଜାହାଜ ଏକ ନିୟମରେ ଯାଆସ କରିଥାନ୍ତି। ଆମେରିକା ଏହାକୁ ଅବରୋଧ କରିବା ପରେ ଏବେ ପ୍ରତ୍ୟେକ ଦେଶର ଜାହାଜ ଅଟକି ରହିଛନ୍ତି।
ଆମେରିକା ଇରାନ ଯୁଦ୍ଧ ଭିତରେ ଚୀନ ପ୍ରଥମରୁ ହିଁ ଏକ ପ୍ରକାର ଚୁପ୍ ରହିଛି। କିନ୍ତୁ ହରମୁଜ ପଏଣ୍ଟକୁ ଆମେରିକା ଅବରୋଧ କରିବା ପରେ ଚୀନ ଆଉ ଚୁପ୍ ବସିନାହିଁ। ନିଜର ଜାହାଜକୁ ଜୋର ଜବରଦସ୍ତ ଆମେରିକାର ଅବରୋଧରୁ ବାହାର କରିଛି ଏବଂ କହିଛି ଯେ ହରମୁଜ ପଏଣ୍ଟ ଅବରୋଧ ଏକ ବିପଜ୍ଜନକ ଘଟଣା। ଚୀନ ଏଭଳି କହିବା ପଛରେ ଏକ ବଡ଼ କାରଣ ରହିଛି। ସେ ହେଉଛି, ଏହି ହରମୁଜ ପଏଣ୍ଟ ଦେଇ ଚୀନର ଅଧିକାଂଶ ପରିବାହୀ ଜାହାଜ ଚଳାଚଳ କରେ। ଯଦି ଏହି ଜଳପଥକୁ ଆମେରିକା ନିଜ କବ୍ଜାକୁ ନେଇଯିବ, ତେବେ ଚୀନରେ ବିରାଟ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆହୁରି ଅନେକ ସାମଗ୍ରୀରେ ଚୀନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଯିବ।
ହରମୁଜ ପଏଣ୍ଟ ଦେଇ ଯେଉଁ ଚୀନ ଜାହାଜ ବାହାରିଲା, ତାର ନାଁ ହେଉଛି ରିଚ୍ ଷ୍ଟାରି, ଯେଉଁ ଜାହାଜରେ ରହିଥିଲା 2,50,000 ବ୍ୟାରେଲ ମିଥାନଲ। ଆଉ ଏହି ଜାହାଜକୁ ଏସ୍କର୍ଟ କରି ଆଣିଥିଲା ଇରାନ ସେନା, କିନ୍ତୁ ଚୁପ୍ ରହିଥିଲା ଆମେରିକା।
ଏବେ ହରମୁଜ ପଏଣ୍ଟରେ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି, ତାହା ଅନୁମାନ କରିବା ମୁସ୍କିଲ। ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି, ହରମୁଜ ପଏଣ୍ଟ ଏକ ବାରୁଦ ଗଦା ଉପରେ ଠିଆ ହୋଇଛି।
ଆମେରିକାକୁ ଚୀନର କଡ଼ା ଚ୍ୟାଲେଞ୍ଜ। ଚୀନ ଟ୍ୟାଙ୍କରକୁ ଅଟକାଇ ପାରିଲା ନାହିଁ ଆମେରିକା। ଟ୍ରମ୍ପଙ୍କ ନୌସେନାର କଟକଣା ସତ୍ତ୍ୱେ ହରମୁଜ ପାର କରିଛି ଚୀନ। ଟ୍ରମ୍ପଙ୍କ ଅବରୋଧ ଲାଗୁ ହେବା ପରେ ଏହା ପ୍ରଥମ ବଡ଼ ଚ୍ୟାଲେଞ୍ଜ। ୟୁଏଇର ହାମ୍ରିଆ ବନ୍ଦରରୁ କାର୍ଗୋ ଲୋଡ୍ କରିଥିଲା ଚୀନର ଟ୍ୟାଙ୍କର। ଆଉ ଟ୍ୟାଙ୍କରରେ ପ୍ରାୟ 2,50,000 ବ୍ୟାରେଲ ମିଥାନଲ ରହିଛି। ଇରାନକୁ ସହଯୋଗ ଅଭିଯୋଗରେ ବ୍ଲାକଲିଷ୍ଟ କରିଥିଲା ୱାଶିଂଟନ। ହରମୁଜ ପ୍ରଣାଳୀରେ ଆମେରିକାର ପ୍ରଭାବକୁ ନେଇ ବର୍ତ୍ତମାନ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ହରମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବା ନେଇ ଚେତାବନୀ ଦେଇଥିଲା ବେଜିଂ। ଆଉ ଚୀନର 40% ତେଲ ଏବଂ 30% ଏଲ୍ଏନ୍ଜି ହରମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ। ତେଣୁ ଆମେରିକା ଯେତେବେଳେ କଟକଣା ଲଗାଇଥିଲା ଏବଂ ଆମେରିକା ରୋକଠୋକ ସମସ୍ତଙ୍କୁ ଚେତାବନୀ ଦେଇଥିଲା, ଯେଉଁମାନେ ବା ଯେଉଁ ଦେଶ ବା ଯେଉଁ ଜାହାଜ ଇରାନକୁ ଟିକସ ଦେବ, ସେ ଜାହାଜକୁ ଅଟକାଯିବ ଏବଂ ହରମୁଜ ପ୍ରଣାଳୀକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିସାରିଛି ଆମେରିକା। ଏବଂ ଏଭଳି ସମୟରେ ଚୀନ ଦେଇଛି କଡ଼ା ଚ୍ୟାଲେଞ୍ଜ, ଅର୍ଥାତ୍ ହରମୁଜରେ ଆମେରିକାକୁ ବଡ଼ ଚ୍ୟାଲେଞ୍ଜ ଦେଇଛି ଚୀନ। ଚୀନର ଟ୍ୟାଙ୍କରକୁ ଅଟକାଇ ପାରିଲା ନାହିଁ ଆମେରିକା। ଆମେରିକା ଯେଉଁ ଚେତାବନୀ ଦେଇଥିଲା ବା ଯେଉଁ କଥା କହିଥିଲା, ସେ କଥାକୁ ରଖିପାରି ନାହିଁ, ଅର୍ଥାତ୍ ଚୀନ ଚକମା ଦେଇଛି ଏବଂ ଚୀନର ଟ୍ୟାଙ୍କରକୁ ଆମେରିକା ଅଟକାଇ ପାରିଲା ନାହିଁ। ଟ୍ରମ୍ପଙ୍କ ନୌସେନା କଟକଣା ସତ୍ତ୍ୱେ ହରମୁଜ ପ୍ରଣାଳୀ ପାର କରିଛି ଚୀନର ଏକ ଜାହାଜ। ଟ୍ରମ୍ପଙ୍କ ଅବରୋଧ ଲାଗୁ ହେବା ପରେ ଏହା ଥିଲା ପ୍ରଥମ ବଡ଼ ଚ୍ୟାଲେଞ୍ଜ, ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାହା ଚେତାବନୀ ଦେବେ ବା ଯାହା କହିବେ, ତାକୁ ଯେ ସମସ୍ତେ ମାନି ନେବେ ଏ କଥା ନୁହେଁ। ଚୀନ ଗୋଟିଏ ପ୍ରକାର ଖୋଲାଖୋଲି ଏହାକୁ ଚ୍ୟାଲେଞ୍ଜ ଦେଇଛି ଏବଂ ଚୀନର ଏକ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରାନ୍ତ କରିଛି। ସୂଚନା ମୁତାବକ, ୟୁଏଇର ହାମ୍ରିଆ ବନ୍ଦରରୁ କାର୍ଗୋ ଲୋଡ୍ କରିଥିଲା ଚୀନର ଟ୍ୟାଙ୍କର, ଯେଉଁଥିରେ ପ୍ରାୟ 2,50,000 ବ୍ୟାରେଲର ମିଥାନଲ ରହିଛି। ଆଉ ଇରାନକୁ ସହଯୋଗ ଅଭିଯୋଗରେ ଏହାକୁ ବ୍ଲାକଲିଷ୍ଟ କରିଥିଲା ୱାଶିଂଟନ। ହରମୁଜ ପ୍ରଣାଳୀରେ ଆମେରିକାର ପ୍ରଭାବକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ହରମୁଜ ପ୍ରଣାଳୀ ବର୍ତ୍ତମାନ କାହା କବ୍ଜାରେ, କାହା ଅକ୍ତିଆରରେ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଆମେରିକା ଗୋଟିଏ ପଟେ ଦାବି କରୁଥିଲା ବା ଆମେରିକା ଚେତାବନୀ ଦେଇଥିଲା, କିନ୍ତୁ ତାକୁ ଚୀନ ଖାତିର କରିନାହିଁ। ଚୀନ ନିଜର ଜାହାଜ ନେଇଯାଇଛି ହରମୁଜ ପ୍ରଣାଳୀ ଦେଇ। ଏହାକୁ ଆପଣ କେମିତି ଦେଖୁଛନ୍ତି? ଆମେରିକା ଏହାଦ୍ୱାରା କେତେ ମାତ୍ରାରେ ଉତ୍କ୍ଷିପ୍ତ ହୋଇପାରେ? ଅନ୍ୟ ଦେଶମାନଙ୍କ ପାଇଁ କ'ଣ ବାର୍ତ୍ତା ଯାଉଛି?
ଦେଖନ୍ତୁ, ଯୋଉ ଟର୍ଣ୍ଣିଂ ପଏଣ୍ଟ ବର୍ତ୍ତମାନ ଯୁଦ୍ଧରେ ହେଇଛି କେବଳ ମାତ୍ର ହରମୁଜ ପଏଣ୍ଟ ଏବଂ ଆମେରିକା ଯୋଉ 40 ଦିନର ଯୁଦ୍ଧ ଭିତରେ କୌଣସି ପ୍ରକାର ତାର ରଣନୀତି ସଫଳ ହେଇପାରି ନାହିଁ। ଏବେ ବର୍ତ୍ତମାନ ଯୋଉ ଟର୍ଣ୍ଣିଂ ପଏଣ୍ଟ ରହିଛି, ଇସଲାମାବାଦର ବାର୍ତ୍ତା ଫେଲ ପରେ ହରମୁଜକୁ ଯେପରି ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରିବା ଏବଂ ଫିନାନ୍ସିଆଲି ଯୋଉ ପ୍ରକାରର କଲାପ୍ସ କରିବା ଇରାନକୁ ପ୍ଲାନ ରହିଛି, ଯାହାକି ଆମେରିକାର। ଏବଂ ଇରାନ ଆଉ ଚାଇନା ଭିତରେ ଯଦି ଆମେ ଦେଖିବା, ଦ୍ୱିପାକ୍ଷିକ ଯୋଉ ଡିଲ୍ ହେଇଥିଲା ରିଗାର୍ଡିଂ ଦ ଅଏଲ ପରଚେଜ, କାରଣ ସବୁଠୁ ବଡ ବାୟାର ଇରାନର ହଉଛି ଚାଇନା। ତେଣୁ ଚାଇନାର ଯୋଉ ସିପ୍ କଥା ଆପଣ ସୂଚନା ଦେଲେ ଯେ ସିପ୍ ଗୋଟେ ସେପଟ ବାହାର ପାସ୍ କରିକି ଯାଇପାରିଲା ଏବଂ ଯୋଉଥିରେ କି ଗୋଟେ ଡିଷ୍ଟ୍ରକ୍ଟିଭ ଜୋନ୍ ବର୍ତ୍ତମାନ ତିଆରି କରିଛି ଆମେରିକା, ଯୋଉଥିରେ କି ଗୋଟେ ପ୍ରକାର ଇକୋସିଷ୍ଟମ ଟୋଟାଲ ତାର ପାୱାର ଇକୋସିଷ୍ଟମ ସେଠି ସେଟଅପ୍ ରଖିଛି, ଯୋଉଥିରେ ଧମକ ବି ଦେଇଥିଲା ଯେ ଇରାନର ଯିବା ଏବଂ ଆସିବା ସମସ୍ତ ଜାହାଜକୁ ସେ ମାରି ଉଡେଇଦବ। ସେ ଜାଗାରେ ଚୀନର ଗୋଟିଏ ଜାହାଜ ବାହାରିକି ଯିବା ଅର୍ଥ 100ଟା ଜାହାଜ ବି ବାହାରିକି ଯାଇପାରିବ। ଯୋଉ କଥା ତାଙ୍କ ରକ୍ଷା ମନ୍ତ୍ରୀ ଚୀନର ସିଧାସଳଖ କହିଛନ୍ତି ଯେ ବର୍ତ୍ତମାନ ଯେପରି ଭାବରେ ଇରାନର ଯୋଉ ଏଗ୍ରିମେଣ୍ଟ ଅଛି, ଏଥିରେ ତୃତୀୟ ଦେଶକୁ କୌଣସି ପ୍ରକାରର ସେଥିରେ ଇନଭଲଭ ହେବା ପାଇଁ ଦିଆଯିବ ନାହିଁ। ଇରାନ ଏବଂ ଚାଇନା ଭିତରେ ଯୋଉ ପ୍ରକାର ଟ୍ରିଟି ଅଛି, ଯୋଉ ପ୍ରକାର ସିଗ୍ନେଚର ଅଛି, 5 ଇୟର୍ସ ଏବୋଭ ହେଲାଣି ସେ ଟ୍ରିଟି ବାବଦରେ, ଯୋଉଥିରେ କି ଯୋଉ ଅଏଲ ପରଚେଜ କରିବା, ଯୋଉ ଇମ୍ପୋର୍ଟ କରିବା ବାବଦରେ କଥାବାର୍ତ୍ତା, ସେଥିରେ କୌଣସି ତୃତୀୟ ଦେଶ ହସ୍ତକ୍ଷେପ କରିପାରିବ ନାହିଁ, ସେ ଆମେରିକା ହଉ ଚାହେ ଅନ୍ୟ କୋଉ ଦେଶ ହଉ। ତେଣୁ ଆମେରିକା ମଧ୍ୟ ବର୍ତ୍ତମାନ ଯୋଉ ସାଇଲେଣ୍ଟଲି ୱାଚ୍ କରିଛି, ଯେତେବେଳେ ପାସ୍ କରୁଛି ଜାହାଜଟି, ଏମିତି ତ ନୁହେଁ ଯେ ଛୋଟ ଜାହାଜ ତାକୁ ଦେଖି ପାରିନାହାନ୍ତି। ଏତେ ମାତ୍ରାରେ ଏତେ ବଡ ଜାହାଜ ଲୋଡ ହେଇକି ଯାଉଛି ଏବଂ ଯାହାକି ୱେଟ୍ କରିଥିଲା ପାସ୍ କରିବା ପାଇଁ, ଏବଂ ତାକୁ ଚାଇନା ଗୋଟେ ଚ୍ୟାଲେଞ୍ଜର ସହିତ ପାସ୍ କରିଛି। ତେବେ ବର୍ତ୍ତମାନ ଯୁଦ୍ଧରେ ଏଣ୍ଟ୍ରି କଥାକୁ ଦେଖାଯାଉଛି, ଦୁଇଟି ଭିଟୋ ବର୍ତ୍ତମାନ ଆସିବାର ସନ୍ଦେହ ପ୍ରକାଶ କରାଯାଉଛି। ପ୍ରଥମଟି ଚାଇନା, ଦ୍ୱିତୀୟଟି ରାସିଆ। କାରଣ ଚାଇନା ବର୍ତ୍ତମାନ ହରମୁଜ ପ୍ରଣାଳୀକୁ ନେଇ ଯେପରି ଭାବରେ ବର୍ତ୍ତମାନ ଆଟାକିଂ ମୋଡ କରୁଛି ଏବଂ ଆମେରିକା ଚୁପ୍ ବସିଛି। ବର୍ତ୍ତମାନ ଆମେରିକା ଏଇ ପାଇଁ ବି ଚୁପ୍ ବସିଥାଇପାରେ ଯେ ଟ୍ରମ୍ପଙ୍କର ମନରେ ଯୋଉ ମନସା ଅଛି ଯେ ଇସଲାମାବାଦରେ ସେକେଣ୍ଡ ପାର୍ଟର ଯୋଉ ଟକ୍ ହବା ପାଇଁ ଚିନ୍ତା କରାଯାଉଛି 16 ତାରିଖ ଗୁରୁବାର ଦିନ, ଗୁରୁବାର ଯୋଉ ଟକ୍ ହବ ଆଇଦର ଜେନେଭାରେ ହେଇପାରେ ବା ଇସଲାମାବାଦରେ ହେଇପାରେ। ଏ ଟକ୍ ପାଇଁ ହୁଏତ ସାଇଲେଣ୍ଟ ହେଇପାରେ ସେ ହରମୁଜରେ। ଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଚାଇନା ମଧ୍ୟ ତାର ଷ୍ଟଣ୍ଟରେ ଯେପରି ଭାବରେ ଅଡି ରହିଛି ବର୍ତ୍ତମାନ ଯେ ଇରାନକୁ ସପୋର୍ଟ କରିବା ପାଇଁ। ଆମେ 40 ଦିନ ଯୁଦ୍ଧରେ ଦେଖିଛୁ ନା ଇରାନ ନା ରଷିଆ କେହି ବି ନଥିଲେ, କିନ୍ତୁ ବର୍ତ୍ତମାନ ରାସିଆର ବି ଏଣ୍ଟ୍ରି ହେଇଛି। କେମିତି ଭାବରେ ଦେଖନ୍ତୁ, ଯୋଉ ଏନରିଚମେଣ୍ଟ ୟୁରାନିୟମ କଥା ଆମେ କହୁଛୁ, ଯୋଉଥିରେ କି 440 କେଜି ଏନରିଚମେଣ୍ଟ ୟୁରାନିୟମ ଅଛି ଇରାନରେ, ତାକୁ ଆମେରିକା କହୁଛି ବାହାରକୁ ପଠେଇ ଦିଆଯାଉ, ଇରାନରେ ତାର ନ ରହୁ। କିନ୍ତୁ ରାସିଆ କହୁଛି ବାହାରକୁ ମାନେ ରାସିଆ ପାଖରେ ରଖିବ, ମୁଁ ଦାୟିତ୍ୱ ନେଲି, କୌଣସି ପରମାଣୁ ସମ୍ବର୍ଦ୍ଧନ କାର୍ଯ୍ୟକ୍ରମ ସେଥିରେ ହେବ ନାହିଁ, ସେଥିରେ କେବଳ ନାଗରିକ ମାନଙ୍କର ଭଲାଇ ପାଇଁ କାର୍ଯ୍ୟକ୍ରମ କରାଯିବ, ଅର୍ଥାତ୍ ବିଜୁଳି ବନାଯାଇ ପାରିବ। କିନ୍ତୁ ଏ କଥାରେ ଯଦି ରାସିଆ ଏଣ୍ଟ୍ରି କରୁଛି ଯୁଦ୍ଧରେ, ତେବେ ଯୁଦ୍ଧ ସରିଗଲା। ଏନରିଚମେଣ୍ଟ କଥା ଥିଲା ଆଉ ହରମୁଜ କଥା ଥିଲା। ହରମୁଜକୁ ଚାଇନା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଇନଭଲଭ ହେଇଗଲା ଏବଂ ରାସିଆ କହିଲା ମୁଁ ଏନରିଚମେଣ୍ଟ 440 କିଲୋ ରାସିଆ ନେଇଯିବି।
ତାହେଲେ ଶାନ୍ତି ଆଲୋଚନା ପୂର୍ବରୁ ଏଇ ଅପଡେଟ୍ ବା ଏଇ ଅଗ୍ରଗତି ଏ ନିଶ୍ଚୟ ଇରାନର ମନୋବଳକୁ ବଢ଼େଇବ ଏବଂ ଇରାନର ଡିମାଣ୍ଡ ମଧ୍ୟ ବଢ଼ିବ, ତାହେଲେ ସ୍ପଷ୍ଟ ଭାବରେ କୁହାଯାଇପାରେ।
ଏକ୍ଜାକ୍ଟଲି, ହରମୁଜରେ ବର୍ତ୍ତମାନ ପର ଡେ 4000 କୋଟି ଡଲାର ଯୋଉ ଲସ୍ ହଉଛି ତାର ଚାରି, ବର୍ତ୍ତମାନ ସେଥିରେ କଣ ହବ, ଗୋଟେ ପ୍ରକାରର ଆସାନ ହେଇଯିବ ଇରାନ ପାଇଁ। କାରଣ ଇରାନ କହୁଥିଲା ଯୋଉ ଟୋଲ କଥା, 2 ମିଲିୟନ ଡଲାର ପାର ସିପ୍ ରେସ କଥା କହୁଥିଲା, 120ରୁ 140ଟି ସିପ୍ ପ୍ରତ୍ୟେକ ଦିନ ଯିବା ଆସିବା, ଅର୍ଥାତ୍ ରେଭିନ୍ୟୁ ଜେନେରେସନ ଯାହା ହଉଛି ଓମାନ ସହିତ ସେଥିରେ ସେୟାରିଂ ହବ ଏବଂ ଯୋଉ ରିଡେଭଲପମେଣ୍ଟ, ଯୋଉ ରିକନଷ୍ଟ୍ରକ୍ସନ ଅଫ the Iran ଯାହାକି ଯୁଦ୍ଧରେ ନଷ୍ଟ ହୋଇଛି, ତା ପାଇଁ ରେଭିନ୍ୟୁ ଖର୍ଚ୍ଚ ହବ। ସେ ଜାଗାରେ ଯଦି ଭାରତ କଥାକୁ ଆମେ ଦେଖିବା, ଭାରତ ପାଖରୁ ଟୋଲ ସିଏ ନିଏ ନାହିଁ ବା ନଉନାହିଁ। ଯୋଉ ଜାହାଜ ଆସୁଛି, କନଫର୍ମେସନ ଭାରତ ମଧ୍ୟ କରିଛି, ଇରାନ ମଧ୍ୟ କରିଛି, ଏଥିରେ ଟୋଲ ବାବଦରେ କୌଣସି କଥାବାର୍ତ୍ତା ଇରାନ ସହିତ ନାହିଁ, ଆମର ଭଲ ବନ୍ଧୁତା ଅଛି, ତେଣୁ ଆମେ ଟୋଲ ନେଉନାହୁଁ। ତେଣୁ ବର୍ତ୍ତମାନ ଆମେରିକାର ଯୋଉ ସାଇଲେଣ୍ଟ କଥା ଆମେ ଦେଖୁଛୁ, ଚାଇନାର ଯୁଦ୍ଧ ଜାହାଜକୁ ସାଇଲେଣ୍ଟଲି ୱାଚ୍ କରିବା ଏବଂ ସେ ଯୁଦ୍ଧ ଜାହାଜ କ୍ରସ୍ କରିବା ଓମାନ ଖାଡ଼ିରେ, ଏହା ହଉଛି ବହୁତ ବଡ ଅପଡେଟ, ଯୋଉଥିରେ ଚାଇନାର ଜିତ୍ ଆମେ କହିବା ଏବଂ ଚ୍ୟାଲେଞ୍ଜ ଆମେ ଏଇ ପାଇଁ କହିବା, କାରଣ ଚାଇନାର ଯୁଦ୍ଧ ଜାହାଜକୁ ବା ଚାଇନାର ଜାହାଜକୁ ଯଦି ହାତ ମାରିବ ଆମେରିକା, ତେବେ ଜାଣିଛି ପରିସ୍ଥିତି କଣ ହବ। ତେଣୁ ଏଠି ଗ୍ଲୋବରେ ଗୋଟେ ସାଇଲେଣ୍ଟ ହବା ଆମେରିକାର ସମସ୍ତଙ୍କ ପାଇଁ ପ୍ରଶ୍ନ ହେଇଛି ଯେ କାହିଁକି ସାଇଲେଣ୍ଟ ଅଛି। ପ୍ରଥମ କାରଣ ଏହା ହେଇପାରେ, ଯେମିତି ମୁଁ କହିଲି, ସେକେଣ୍ଡ ପାର୍ଟର ଟକ୍ ଇସଲାମାବାଦରେ ବା ଜେନେଭାରେ।
ବିଲକୁଲ, କିନ୍ତୁ ଏଥିରୁ ବୁଝା ପଡୁଛି କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ମଧ୍ୟ ଚିନ୍ତିତ କିଭଳି ଭାବରେ କେମିତି ଏଇ ଯୁଦ୍ଧ ବନ୍ଦ ହେବ, କୌଣସି ଏକ ସହମତିର ରାସ୍ତା ବର୍ତ୍ତମାନ ଖୋଜୁଛନ୍ତି। ତେଣୁ ଏସବୁ ଭିତରେ ଦ୍ୱିତୀୟ ପର୍ଯ୍ୟାୟର ବୁଝାମଣା ବା ଦ୍ୱିତୀୟ ପର୍ଯ୍ୟାୟ।